ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଯେହେତୁ ଗୁରୁବାରକୁ ବଡ଼ ଓଷା। କେଉଁମାନେ ବଡ଼ ଓଷା କରନ୍ତି ନିହାତି କମେଣ୍ଟ କରି କହିବେ। ମୁଁ ତ କରିଛି ବଡ଼ ଓଷା ଯେହେତୁ। ଆଉ ଆଜି ମୁଁ ମନ୍ଦିର ଯାଇନି। ଆଉ କାଲି ଯେହେତୁ ପୂର୍ଣ୍ଣିମା, ଡଙ୍ଗା ଭସା ହେବ, ସମସ୍ତେ ଆମେ ମନ୍ଦିର ଯିବୁ। ଆପଣମାନଙ୍କୁ ତ ନିହାତି ଭାବରେ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ବାୟା ଏଠି ଡଙ୍ଗା କରୁଛି। ସୋଲ କ'ଣ କରିବୁ ସବୁ ଆଣୁଛୁ? ଆପଣମାନଙ୍କୁ ଦେଖେଇବି ସେ ଡଙ୍ଗା କରିସାରିଲା ପରେ। ଆଜି ସରିବ ନା ନାହିଁ? ମା ଏଠି ଖାଉଛନ୍ତି। ତା ସାଙ୍ଗରେ ବି କୋଳଥ ଏଠି ଭଜା ହେଉଛି। କୋଳଥ ଡାଲି ହେବ। ମାନେ ଡଙ୍ଗା କେତେବେଳେ ସରିବ ଧନ? ଓ
ଡଙ୍ଗା ଉପରେ ମୁଁ ବସିବି, ଭାସି ଭାସି ଯିବି।
ଯୋଉ ଗୋଟେ କାତ ଦରକାର।
ତାର କୋଉଠି ମରିଥିବୁ ବୁଡ଼ିକି ଆଉ।
ଏଇ କହୁଛି କୋଉଠି କହୁଛି କୋଉଠି ବୁଡ଼ିକି ମରିଥିବୁ, ବାପା କି ପରି ବାହାରିଯିବ।
ପଡ଼ି ପରି ଆଉ।
ତମେ ଯୋଉ ବାପାଙ୍କ ମଗରମଚ୍ଛ।
ଏ ବୋଉକୁ ବସେଇ ଦେବୁ ହେଲା, ବୋଉକୁ ବସେଇ ଦେବୁ, ବୋଉ ତାର
ସିଏ ପୁରା କିଲକିଲ ହେଇକି ପୁରା ପେଲିଦେବେ ଏକାଥରେ ଗହିର ଭିତରେ। ଆଉ ଏଠି ଉଠିବନି, ଯାଇକି ପାରାଦୀପ।
ଆଁ?
ମହାନଦୀରେ ଯାଇକି।
ମହାନଦୀରେ ବୋଉ ଯାଇ ଉଠିବ।
ନହେଲେ ଯେବେ ଦଳ ନଥାନ୍ତା, ଏଟା ଭସେଇ ଦେଇଥାନ୍ତା, ବଢ଼ିଆ ଦେଖାଯାଉଥାନ୍ତା।
ହଁ ବା।
ଆଉ ଦଳ ଭର୍ତ୍ତି ଆଉ।
ନହେଲେ ତଳ କରିଦେ, ଦି ତିନିଟା ଆସିକି ସଫା କରିସାରିଲାଣି।
ଫାଇନାଲ ମୋ ପୁଅର ଡଙ୍ଗା ସଇଲା। ସଇଲା, ଏରା ସବୁ ଖରିକି କରିକି ଦେବୁ ହେଲା। କେତେ ସୁନ୍ଦର ଡଙ୍ଗା ହେଇଛି। ମୋ ପୁଅ କେତେ ସୁନ୍ଦର ଭାବରେ ଡଙ୍ଗା କରିଛି। କେତେ ଛୋଟ ପିଲାଟା କେତେ ସୁନ୍ଦର ଭାବରେ ଡଙ୍ଗା କରିଛି। ଦେଖିପାରୁଛନ୍ତି, ଦି କର ସାଇଡ଼ରେ ପତାକା ଲାଗିଛି। କେଉଁମାନଙ୍କୁ ମୋ ପୁଅର ଡଙ୍ଗା ପସନ୍ଦ ନିହାତି କମେଣ୍ଟ କରି କହିବେ। ଏଇ ଡଙ୍ଗାଟା ମୋର। ତମେ ସବୁ ବଡ଼ ବଡ଼ ବସାଅ, ମୁଁ ଏଇ ଛୋଟ ଛୋଟ ବସେଇବି। ନାଇଁ, ଇଏ ତ ଡାଡ଼ିର, ନିଅ।
ଡଙ୍ଗା ଛୋଟ, ମୁଁ କଣ ବସିକିନା ବୁଲୁଛି ନା କଣ ଡଙ୍ଗାରେ? ବଡ଼।
ଆଉ
ଆଉ ବାପାଙ୍କର ବନେଇ ଦଉଛି ତୁ।
ନାଇଁ, ସେ ବଡ଼ ଡଙ୍ଗା ଦିଟା।
ସେ ସେଠି ଜଗିକି ବଇଛି।
ଏଇ ଯୋଉ ଦୁଧୁ ଦୁଧୁ ଛେନା, ଦୁଧୁ ଛେନା ପକେଇଦେବ, ନହେଲେ ଖାଲି ଛେନା ଯେମିତି ନାଲିଆ ନାଲିଆ ଛେନା। କଣ କହୁଥିଲା?
ମା କୁଆଡ଼େ ପଳେଇଛି।
ପଳେଇ ଯାଇଛି।
ହେ, ମା କାମ କରୁଥିଲା, ମା ଫୋନ ଉଠଉନି।
ସିଏ ବି ଖାଉ ପିଇବ, ଓଷା କରୁଛି ବସିଲା। ଏବେ ପୁରା ଆମର ସାବୁ ହେଇଗଲା। ତ ସେଉ, କଦଳୀ ଆଉ ଆପଣମାନେ ତ ଦେଖୁଥିଲେ ମୁଁ କରୁଥିଲି କ'ଣ ନଡ଼ିଆ ତାହେଲେ ଚିନି ଟିକେ ପକେଇଲି। ସାବୁ ପୁରା ପ୍ରସ୍ତୁତ ହେଇଗଲାଣି। ଏ କିଏ ଖାଇବା ଆସ ସୋମୁ। ସବୁ ସାବୁ ପିଇଲେ ପେଟ ପୁରା ଥଣ୍ଡା।